ଆର୍ଥିକ ଦୁର୍ବଳତା ବାଧା ଦେଇପାରିଲେନି। ଶେଷରେ ପରିବାରର ସମସ୍ତେ ମିଶି ଦାଦନ ଖଟି ପୁଅକୁ କଲେ ଗୋଲ୍ଡ ମେଡାଲିଷ୍ଟ। ଛୋଟବେଳୁ ପୁଅର ପାଠପଢ଼ାକୁ ଦେଖି ପରିବାର ଲୋକେ ଆନ୍ଧ୍ରାକୁ ଦାଦନ ଖଟିବାକୁ ଗଲେ, ଯେଉଁଥିରେ ଭଉଣୀ ବି ବାଦ ପଡ଼ିଲେନି। ଭାଇ ପାଇଁ ନିଜ ପାଠପଢ଼ା ଛାଡ଼ି ଦାଦନ ଖଟିବା ସହ ଦେଖୁଛନ୍ତି ବଡ଼ ସ୍ୱପ୍ନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲଛିପୁର ଗ୍ରାମର ହରିହର ନାଗ ବିପିଏଲ ପରିବାର। ରହିବା ପାଇଁ ଘର ଖଣ୍ଡିଏ ମଧ୍ୟ ନାହିଁ। ବାପା ମା କୁଲି ମଜୁରୀ କରି ଘର ଚଳାଇବା ସହ ପାଞ୍ଚ ପୁଅ ଝିଅ ସହ ସାତ ପରିବାରକୁ ଚଳାଉଥିଲେ। ହେଲେ ଧୀରେ ଧୀରେ ଆର୍ଥିକ ଅନାଟନ ବଢିବାକୁ ଲାଗିଲା। ପୁଅ ହରିହରଙ୍କ ପାଠପଢା ଆଗ୍ରହ ଦେଖି ଶେଷରେ ବାପା ମା ସହ ବଡ଼ ଭଉଣୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ। ଯାହା ରୋଜଗାର ହେଲା, ପେଟ କାଟି ପୁଅର ପାଠପଢାରେ ଟଙ୍କା ଲଗାଇଲେ। ପୁଅ ବି ଧୋକା ଦେଲା ନାହିଁ। ଶିକ୍ଷା ବିଭାଗରେ ପିଜି କରି କଟକ ସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାନ ରଖିବା ସହ ସ୍ୱର୍ଣ୍ଣ ପଦକରେ ସମ୍ମାନିତ ହେଲା। ଗାଁକୁ ଫେରିବା ପରେ ପରିବାର ତଥା ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ହୁଳହୁଳି ଦେଇ ଅଧା ବାଟରୁ ପାଛୋଟି ନେଉଛନ୍ତି। ମାଳ ଦେଇ ଯଥା ସମ୍ଭବ ସମ୍ମାନିତ ମଧ୍ୟ କରୁଛନ୍ତି। ଆନ୍ଧ୍ରର ଇଟାଭାଟିରେ ଯେଉଁ ପରିଶ୍ରମ କରି ପୁଅର ପାଠପଢ଼ା ପାଇଁ ଚିନ୍ତା କରିଥିଲେ ବାପା ଭଗତ ରାମ, ଆଜି ସେହି ଫଳ ପୁଅ ମଧ୍ୟ ଦେଇଛି। କେବଳ ପରିବାର ପାଇଁ ନୁହେଁ, ଗାଁ ମାଟି ସହ ସାରା ଓଡ଼ିଶାର ମାନ ମଧ୍ୟ ରଖିଛନ୍ତି ହରିହର। ଅନେକ କୁହନ୍ତି ପାଠପଢ଼ାରେ କୁଆଡ଼େ ବାଧକ ସାଜେ ଅର୍ଥ, ହେଲେ ହରିହର ତାହା ଭୁଲ ବୋଲି ପ୍ରମାଣ କରି ଦେଖାଇ ଦେଇଛନ୍ତି। ଆଗାମୀ ଦିନରେ ପିଏଚଡି କରିବେ ବୋଲି ଆଶା ରଖିଥିବା ବେଳେ ବର୍ତ୍ତମାନ ଅର୍ଥ ସାଜିଛି ବାଧକ। ଦାଦନ ଯିବା ପାଇଁ ବାପା ମାଙ୍କ ବଳ ଆଉ ନାହିଁ। ବଡ଼ ଭଉଣୀ ଅନ୍ୟତ୍ର ବାହା ହୋଇ ଚାଲିଗଲାଣି। ଏବେ ଅସହାୟ ପରିବାରକୁ ସହାୟତା ଦେବ କିଏ? ଯାହା ପାଇଁ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରୁଛନ୍ତି ପରିବାର ଲୋକେ।
ହଁ ଆଜ୍ଞା, ଆପଣ ନାଁ ଗାଁ ପରିଚୟ କହନ୍। ଆପଣଙ୍କର ଯେ ପୁଅ ଗୋଲ୍ଡ ମେଡାଲ ପାଇଛନ୍, ତାର ଉପରେ କାଣା ଡିଟେଲ କହନ୍ତୁ।
ଆଜ୍ଞା, ମୋର୍ ନାଁ ଭଗତ ରାମ, ଗ୍ରାମ ଲଛିପୁର, ଥାନା ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ମୋ ପିଲା ଆଜ୍ଞା ଦାଦନ ଖଟି କରି 26 ବରଷ ଦେଇଛେ ଆଜ୍ଞା, ଦାଦନ ଖଟି ହାଇଦ୍ରାବାଦ। ମୋର୍ ପିଲାକେ ପଢ଼େଇଛେଁ। ଆଜି ଗୋଲ୍ଡ ମେଡ଼ାଲ ମିଳିଲା ଆଜ୍ଞା ମୋର୍ ପିଲାକେ କଟକ ୟୁନିଭର୍ସିଟି ନେ। ମୋକେ ବି ବହୁତ ଶ୍ରଦ୍ଧା ଲାଗଲା ଆଜ୍ଞା, ଖୁସି ଲାଗଲା। ଆଉ ମୋର୍ ଏବେ ଝିଅ ଦୁଇଟା ପଢ଼ୁଛନ୍ ଆଜ୍ଞା। ମୋର୍ ପିଲା PhD କରବାର୍ ଲାଗି ଚାହୁଁଛେ, ତାକେ ଟିକେ ସୁବିଧା ହଉ। ଆଉ ମୋର୍ ଟୁକେଲ୍ ଦୁଇଟା ପଢ଼ୁଛନ୍, ଗୋଟେ +2, ଦୁଇଟା ଯାକ, ସେ ଗୋଟେ ଆର୍ଟ୍ସ ଆଉ ଗୋଟେ ସାଇନ୍ସ। ସେମାନକେ କିଛି ସୁବିଧା ଦିଆଯାଉ ଆଜ୍ଞା। ଆମର୍ ଘର ଦ୍ୱାର ବି କିଛି ନେଇ ନା।
ହଁ ମାତା, ତମ ନାଁ ଗାଁ ପରିଚୟ ଦେଇକରି କହନ୍ ଯେ ଆପଣଙ୍କର ଯେ ପୁଅ ଗୋଲ୍ଡ ମେଡାଲ ପାଇଛନ୍, ତ ତାର ଉପରେ କାଣା କହିବେ କହନ୍।
ମୋର୍ ନାଁ ଜଗଧାତ୍ରୀ ନାଗ ଆଜ୍ଞା। ମୁଇଁ ଭୋଜପୁରନୁ ଲଛିପୁର ଖଟି ଆସିଛେଁ। ମୋର୍ ପୁଅ ଗୋଟେ, ଚାରିଟା ଝିଅ ଆଜ୍ଞା। ମୋର୍ ଝିଅ ମାନକର୍ ସାଙ୍ଗେ ମୁଇଁ ଯାଇକରି ହାଇଦ୍ରାବାଦ ନେ ଦାଦନ ଖଟି ଖଟି ଇଟ୍ ବନେଇ ବନେଇ ଆଜ୍ଞା। ଇଟ୍ ଭଟାର କାମ କେନ୍ତା ଏ, ଆଜକେ 27 ବରଷ ହେଇଗଲା ଆଜ୍ଞା। ମୁଇଁ ଖଟି ଖଟି ମୋର୍ ପୁଅକେ ପାଠ ପଢ଼େଇଛେଁ। ଜମିନ୍ ଗୋଟେ ବି ବିକଲି ଆଜ୍ଞା, ଆର୍ ସୁନା ରୂପା ବି ସବୁ ବିକା ବିକି କରିଦେଲି ଆଜ୍ଞା। ମୋର୍ ଏକ ତ ଘର ଦ୍ୱାର ବି ଭଲ୍ ନାଇଁ ନା, ସେମାନଙ୍କର ଲାଗି ପଢ଼ାପଢ଼ି କରବା ଲାଗି ଆଜ୍ଞା। ସରକାର ଘର ଦ୍ୱାର ବି ନାଇଁ ଦେବା, ରାସ୍ତା ବାଟ ବି ନାଇଁ ଦେବା ଆଜ୍ଞା, ପାଣି କାଞ୍ଜିର ବି ସୁବିଧା ନାଇଁ କରବା ଆଜ୍ଞା। ଆରୁ ମୋର୍ ଝିଅ ଦୁଇଟା ବି ଏବେ ପଢୁଛନ୍, ଆଗକେ ଯିବା ଲାଗି ଚାହୁଁଛନ୍ ଆଜ୍ଞା। ମୋର୍ ପୁଅ ଏବେ PhD କରବି ବୋଲଛେ ଆଜ୍ଞା। ଆର୍ ଇ ରେଭେନ୍ସା କଲେଜ ୟୁନିଭର୍ସିଟି ନୁ ମୋର୍ ପୁଅ ଏଇଟା ଗୋଲ୍ଡ ମେଡାଲ ପ୍ରାଇଜ୍ ନେ PG ନେ 1 ନମ୍ବର ଆନିକରି ଆଜ୍ଞା, ଏଇଟା ମତେ ଆଣିକରି ଦେଖାଲା ଆଜ୍ଞା। ଏଇଟା ମୋର୍ ଗାଁର ବହୁତ ଖୁସି ହେ। ମୋର୍ ଗାଁ ଗ୍ରାମର, ମୋର୍ ଏଇଟା ମୋର୍ ଲଛିପୁର, ମୋର୍ ଏଇଟା ଥାନା ଖଡ଼ିଆର, ମୋର୍ ନୂଆପଡ଼ା ଜିଲ୍ଲାର, ମୋର୍ ଏଇଟା ସ୍କୁଲର ଗାଁର ସବୁ ଏଇଟା ନାଁ ଉଠଲା ଆଜ୍ଞା, ନାମ ଗୋଟେ ରଖିଦେଲା। ଏନୁ ଏନକେ ଆଜ୍ଞା ମୁଇଁ ଏତ୍କେ କହୁଛେଁ, ସରକାରକେ କହୁଛେଁ ଆଜ୍ଞା, ଏଇଟା ମୋର୍ ପିଲା ଆଗକେ ବଢ଼ବା ଲାଗି ଚାହୁଁଛେ, PhD କରବି ବୋଲୁଛେ ଆଜ୍ଞା। ସେ ଜାଣା ଇଚ୍ଛା କରୁଛେ କରବା ଲାଗି ଆଜ୍ଞା, ଯେନ୍ଟା ହେବି ବୋଲୁଛେ ଆଜ୍ଞା, ସେଟା ହେବା ଲାଗି ଟିକେ ଇଟା ସରକାର ସାହାଯ୍ୟ ଦିଅନ୍, ହେତ୍କି ମୋର୍ ଖୁସି ଅଛେ ଆଜ୍ଞା। ଆର୍ ମୁଇଁ କାଣା କହିବି ଆର୍, ମତେ ଘର ଦ୍ୱାର ନିହାତି ମିଲୋ ଆଜ୍ଞା। ଆର୍ ରୋଡ ଉଡ ବି ସୁବିଧା ନାଇଁ ନା ଆଜ୍ଞା, ପାଣି କାଞ୍ଜିର କିଛି ସୁବିଧା ନାଇଁ ନା। ମୋର୍ ଝିଅ ଦୁଇଟା ପଢୁଛନ୍, ତାକେ ବି ସୁବିଧା ଟିକେ ଦିଅନ୍ ଆଜ୍ଞା। ମୁଇଁ ତ ଗରିବ ଲୋକ ଆଜ୍ଞା, କେତେ କମେଇ କମେଇ କରି ମୁଇଁ ଆଜକେ 27 ବରଷ ହେଇଗଲା, ମୋର୍ ହାତ ଗୋଡ଼ ଥକିଗଲା ଆଜ୍ଞା। ବହୁତ କମେଇ କମେଇ ଏନୁ ଏନକେ ଏଇ ବାଟ କମେଇ ନାଇଁ ପାରେ ନା। ମୋର୍ ଝିଅ ଦୁଇଟାକେ ବି ପଢ଼ାବାର ଅଛି ଆଜ୍ଞା, ଗୋଟେ ସାଇନ୍ସ କରୁଛେ, ଗୋଟେ ଆର୍ଟ୍ସ କରୁଛେ, ସେମାନକେ ବି ସରକାର ଟିକେ ସାହାଯ୍ୟ ଦିଅନ୍ ଆଜ୍ଞା, ହେତ୍କି ଆର୍।
ଇହାଦକେ ମତେ
ଆଜ୍ଞା, ମୋର୍ ନାଁ ହରିହର ନାଗ। ମୁଇଁ ରେଭେନ୍ସା ୟୁନିଭର୍ସିଟି ଏଜୁକେସନ୍ ଡିପାର୍ଟମେଣ୍ଟ ଏଥର ଟପର, ଗୋଲ୍ଡ ମେଡାଲିଷ୍ଟ। ଆଉ ଏତାର କାଜେ ମୁଇଁ ବହୁତ ଗର୍ବିତ ଅଛେଁ। ଆଉ ମୋର୍ ବାପା ମା ମତେ ଦାଦନ ଖଟି କରି ଏତେ ଦୂର ପାଠ ପଢ଼େଇଛନ୍। ଆଉ ମୋର୍ ଆମ୍ବିସନ୍ ଅଛେ କି ମୁଇଁ ହାୟର ଏଜୁକେସନ୍ରେ ଯିମି, PhD କରମି ଆଉ UPSC କାଜେ ଆପିୟର କରମି, UPSC। ଆଉ ହେତାର କାଜେ ବହୁତ ମତେ ସଫର କରବାର ପଡ଼ଲା। ଗତ ଥର 6 ମାସ ମୁଇଁ 6 ମାସ ଇନ ରହିଗଲି। 6 ମାସ ତକ୍ ମୁଇଁ ମୋର୍ PhD ରୋକିଦେଲି। ଛଅଟା ୟୁନିଭର୍ସିଟିରେ ମୁଇଁ PhD ଛାଡ଼ଲି, ଚାରିଟା ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଉ ଦୁଇଟା ଷ୍ଟେଟ୍ ୟୁନିଭର୍ସିଟି। ପଇସା ପତର ମତେ ଟିକେ ଅସୁବିଧା ହେଲା ତାର କାଜେ। ଆଉ 6 ମାସ କାଜେ ମୁଇଁ ଇନ ରହିଯାଇଛେଁ, ଗୋଟେ ସ୍କୁଲନେ ପଢ଼ୁଛେଁ। ଆଉ ଇଥର ମୁଇଁ ହାୟର ଏଜୁକେସନରେ ଯିମି, PhD କରମି ଆଉ UPSC appear କରମି ବୋଲିକରି ମୋର୍ ପ୍ରବଳ ଇଚ୍ଛା ଅଛି।
ଆଚ୍ଛା, ଆପଣ ଯେ ଗୋଲ୍ଡ ମେଡାଲ ପାଇବେ, ତାର ଶ୍ରେୟ କାହାକେ ଦେବେ?
ମୋର୍ ଶ୍ରେୟ ଯାଉଛେ ମୋର୍ ବାପା ମାକେ। ସେମାନେ ମତେ ଛୋଟରୁ ବଡ଼ କରିଛନ୍। ଆର୍ ମୋର୍ ଅଜା ଆଇକେ, ଯିଏ ମାନେ କି ମୋର୍ ବାପା ମା ଇଟା ଭଟା ଯାଉଥିଲେ, ମତେ ଛାଡ଼ିକରି ମୋର୍ ଅଜା ଆଇ ଲଗେ ସେମାନେ ମତେ ପାଠ ପଢ଼ିଛନ୍। ମୋର୍ ଅଜା ଆଇ ଲଗେ ମୁଇଁ ଛୋଟରୁ +3 ଯାଏ, 1 କ୍ଲାସ୍ରୁ +3 ଯାଏ ମୁଇଁ ପଢ଼ିଛେଁ ମୋର୍ ଅଜା ଆଇନୁ। ସେମାନେ ମତେ ରଖିଥିଲେ, ମୋର୍ ବାପା ଇଟ୍ ବନେଇ ଯାଉଥିଲେ। ତ ତାଙ୍କେ କ୍ରେଡ଼ିଟ୍ ଯାଉଛେ ଆର୍ ମୋର୍ ବାପା ମାକେ ଯାଉଛେ। Thank you.
Nuapada ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।